ପୁରୀ ହୋଟେଲ ସାଗର ତରଙ୍ଗରେ ଦୁଇଦିନିଆ ସଖୀ ସହେଲୀ ସମ୍ମିଳନୀ ଓଡ଼ିଶା ସରକାର, ୟୁନିସେଫ୍ ଏବଂ ଆକ୍ସନ ଏଡ୍ ଆସୋସିଏସନ ଦ୍ୱାରା ମିଳିତ ଭାବରେ ଆୟୋଜିତ ଦୁଇଦିନିଆ ରାଜ୍ୟସ୍ତରୀୟ ସଖୀ ସହେଲୀ ସମ୍ମିଳନୀ ସଫଳତାର ସହ ହୋଇଯାଇଅଛି। ସମାପନ ସମାରୋହରେ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ପୁରୀର ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଡିଏସ୍ଡବ୍ଲ୍ୟୁ ତନୁପ୍ରଭା ବେଉରା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ପ୍ରକଳ୍ପ ଅଧିକାରୀ ଶ୍ରୀ ଶୁଭ ନାରାୟଣ ଶତପଥୀ, ଆକ୍ସନ ଏଡ୍ର ସହଯୋଗୀ ନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ପାତ୍ର, ବାଲ୍ୟ ବିବାହ ନିରୋଧ ଏବଂ ଶିଶୁ ସୁରକ୍ଷା ପ୍ରକଳ୍ପର ଜାତୀୟ ପ୍ରକଳ୍ପ ନେତୃତ୍ୱ ଶ୍ରୀ ଘାସିରାମ ପଣ୍ଡା ଏବଂ ରାଜ୍ୟ M&E officer Shri Sourish Bose ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମାରୋହରେ ସଖୀ ସହେଲୀ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ସ୍ୱରୂପ ଓଡ଼ିଶାର ତୃଣମୂଳ ଓଡ଼ିଶାର କିଶୋରମାନଙ୍କୁ, ବିଶେଷ କରି ଝିଅମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କ ଜୀବନର ଉଲ୍ଲେଖନୀୟ ସଫଳତା ଉପରେ ଆଲୋକପାତ କରିବା। ଆକ୍ସନ ଏଡ୍ର ସହଯୋଗୀ ନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ପାତ୍ର ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ବିଷୟରେ ଆଲୋକପାତ କରିବା ସହ କହିଥିଲେ, ସଖୀ ସହେଲୀ ସମ୍ମିଳନୀ ରାଜ୍ୟର ତୃଣମୂଳ ସ୍ତରୀୟ କିଶୋରମାନଙ୍କୁ ସଶକ୍ତ କରିବା ପାଇଁ ଏକ ପ୍ରମୁଖ ମଞ୍ଚ। ଏହି କିଶୋରମାନେ ସେମାନଙ୍କ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଆଦର୍ଶ। ସରକାରଙ୍କ ଦ୍ୱାରା ଚାଲୁ ରହିଥିବା ଅଦ୍ୱିକା କାର୍ଯ୍ୟକ୍ରମ ପ୍ରାଥମିକ ସ୍ତରରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ହେଲେ ଆମେ ଗର୍ବର ସହ ଘୋଷଣା କରୁଛୁ ଯେ ବର୍ତ୍ତମାନ 14,000 ଗ୍ରାମକୁ ଏବେ ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଗ୍ରାମ ରୂପେ ଘୋଷଣା କରାଯାଇଅଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ ଶିଶୁମାନଙ୍କର ଅଂଶଗ୍ରହଣ ଅଧିକାର ଉପରେ ଗୁରୁତ୍ୱ ବିଷୟରେ ଆଲୋକପାତ କହିଥିଲେ। ସେ ୟୁନିସେଫ୍ ଓ ଆକ୍ସନ ଏଡ୍ର ପ୍ରୟାସକୁ ପ୍ରଶଂସା କରିବା ସହ ଜୀବନ ପରିବର୍ତ୍ତନରେ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିଥିଲେ। ସେ କିଶୋରୀମାନଙ୍କୁ ଶିଖିବାର ଇଚ୍ଛାକୁ ସର୍ବଦା ଉଜାଗର ରଖିବାକୁ ଉତ୍ସାହିତ କରିଥିଲେ। ଶିକ୍ଷା ଜୀବନକୁ ଉନ୍ନତ କରିଥାଏ ଏବଂ ଏକ ଜୀବନ ପରିବର୍ତ୍ତନର ମୋଡ଼ ଭାବରେ କାର୍ଯ୍ୟ କରିଥାଏ। ଶିଶୁ ଅନନ୍ୟ ପ୍ରତିଭାର ଗନ୍ତାଘର ଏବଂ ଶିକ୍ଷା ସହ ଜୀବନ କୌଶଳର ଆବଶ୍ୟକତାକୁ ବୁଝିବା ଆବଶ୍ୟକ। ଏହା ପାଠ୍ୟପୁସ୍ତକରେ ସୀମିତ ହେବା ଆବଶ୍ୟକ ନୁହେଁ ବୋଲି ମତ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ଓ ଶିଶୁ ବିକାଶ ବିଭାଗର କର୍ମଚାରୀମାନେ ଅଦ୍ୱିକା କାର୍ଯ୍ୟକ୍ରମ ଆରମ୍ଭ ପରଠାରୁ କିଶୋରୀମାନଙ୍କ ସହ ଯୋଗାଯୋଗ ଓ ଅଦ୍ୱିକା କ୍ୟାଲେଣ୍ଡର ଅନୁସାରେ ମାସିକ ବିଷୟଗୁଡ଼ିକ ଉପରେ ଆଲୋଚନା କରି ନିଜର ମତ ଦେଇଥିଲେ ଏବଂ ଅଦ୍ୱିକା ଏକ ସଫଳ ମଞ୍ଚ ବୋଲି କହିଥିଲେ। ଶେଷରେ ଆକ୍ସନ ଏଡ୍ର ରାଜ୍ୟ M&E officer Shri Suresh Bose ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ମୁଁ ଏବେ 12th କ୍ଲାସ୍ରେ ଅଛି ଆଉ 15 ଦିନ ପରେ ମୋ ବୋର୍ଡ଼ ଏକ୍ଜାମ୍ ବି ଅଛି।
ତାପରେ ମତେ ଏଇ ଟାଇମରେ ତୁ ମତେ ଖୋଇ ଦଉଛୁ, ମୋ ଡ୍ରେସ୍ ସଫା କରିଦଉଛୁ, ମୋ ବାସନ ମାଜି ଦଉଛୁ, ମତେ ଶୋଇ ବି ଦଉଛୁ ଗପ କହିକି। ମୁଁ ଏଇ ଟାଇମରେ ମୁଁ ଯାଇକି ଆଉ କାହା ଘରେ ବାହା ହେଇକି କେମିତି କଣ କରିବି? ପୁଣି ବାହା ହେଇସାରିଲା ପରେ, ଛୁଆ ହେଇସାରିଲା ପରେ କଣ କରିବି ସେଠି? ତାପରେ ତାକୁ ଗୋଟେ ତୁ ମତେ ଗପ କହିକି ଶୋଇ ଦଉଛୁ, ମୁଁ ଗୋଟେ ତାକୁ କଲ୍ କରିକି ଗପ କରିବି ନା କଣ? ମୁଁ ଗପ କରି ଶୋଇବ ସିଏ। ତାକୁ କେମିତି
ପାଇଁ ବେଳେବେଳେ ସେମାନେ ପସନ୍ଦ କରୁନଥିଲେ ବି ଆମେ ତାଙ୍କୁ ଆଗକୁ ଡାକିବାକୁ ପଡ଼େ। ସେଇଭଳି ଜଣେ ଆମ ଭିତରର ବ୍ୟକ୍ତି।
ଏଥିରେ ଆମର ଏଇ କିଶୋରୀମାନଙ୍କର କାର୍ଯ୍ୟକ୍ରମ ପାଇଁ ହେଉଛି ଅଦ୍ୱିକା। ଅଦ୍ୱିକା, ନାରୀ ହେଉଛି ଅନନ୍ୟ, ନାରୀ ହେଉଛି ଅଶେଷ ଶକ୍ତିର ପ୍ରତିଭାକାରୀ।
ସିଂହାସନରେ ସିଏ ମା କୋଳରେ ବସିବାରେ ଜାଣିଲି ଲାଭ ନ ମିଳୁ ମୋର କଥା ସବୁ ତୋର ମିଠା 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 ପାରିବି ମା ତୋ ବିନା ମୁଁ ରହିପାରିବିନି ମା, ତୋ ବିନା ମୁଁ ରହିପାରିବିନି।
ପିଲାମାନେ, ଆମେମାନେ ସମସ୍ତେ ଏଇଠି ଏକାଠି ହେଇଛେ ଆଉ ଏ ପ୍ଲାଟଫର୍ମ ଦେଇଛନ୍ତି ଆକ୍ସନ ଏଡ୍, ୟୁନିସେଫ୍, ତାଙ୍କ ପାଇଁ ଗୋଟେ ତାଳି ଦେବା ପ୍ରଥମେ।
ପ୍ରୋଗ୍ରାମରେ।
ଆମର ପାର୍ଟିସିପେସନ ରାଇଟ୍ସ ଯେଉଁ ପିଲାମାନଙ୍କର ଥାଏ, ସେ ରାଇଟ୍ସଟା ପୁରା 100% ଏନସିଓର ହେଇଛି, ଯେଉଁଥିରେ କାହାର ଇନଭଲଭମେଣ୍ଟ ନାହିଁ, କେବଳ ପିଲାମାନଙ୍କର। ଆଉ।
ଏ କାର୍ଯ୍ୟକ୍ରମରେ ତାଙ୍କର ଏକ ବଡ଼ ଭୂମିକା ଅଛି ଏବଂ କାର୍ଯ୍ୟକ୍ରମକୁ ପୁରା ସାରିବା ପର୍ଯ୍ୟନ୍ତ ଆହୁରି ଅନେକ ଭୂମିକା ଅଛି। ଆପଣମାନେ କେମିତି ରହିବେ, ଆପଣମାନେ କ'ଣ ଖାଇବେ, କେତେ।
ଆସୁନାହାନ୍ତି, ତମେ ଆଗକୁ ଆସୁନାହାନ୍ତି। ପଛକୁ
ମୁଁ ଘାସିରାମ ପଣ୍ଡା, ଆକ୍ସନ୍ ଏଡ଼୍ରେ ଶିଶୁ ଅଧିକାରରେ ପ୍ରକଳ୍ପ ପ୍ରମୁଖ ଭାବରେ କାମ କରେ।
ୟୁନିସେଫ୍ ପକ୍ଷରୁ ଯେଉଁ 2 ଦିନ ଧରି ସଖୀ ସହେଲୀ କାର୍ଯ୍ୟକ୍ରମ ଚାଲିଥିଲା, ତ କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏହା ଓଡ଼ିଶା ସରକାରଙ୍କର ମହିଳା ଶିଶୁ ବିକାଶ ବିଭାଗ, ୟୁନିସେଫ୍ ଏବଂ ଆକ୍ସନ୍ ଏଡ଼୍ର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସଖୀ ସହେଲୀମାନେ ସବୁ ଯୋଗ ଦେଇଥିଲେ, ଯେଉଁମାନେ କି ନିଜ ଅଞ୍ଚଳରେ ବାଲ୍ୟ ବିବାହକୁ ରୋକିବାରେ ବିଶେଷ ଭୂମିକା ନେଇଛନ୍ତି ଏବଂ ଗୋଟେ ପରିବର୍ତ୍ତନର କାରଣ ସାଜିଛନ୍ତି। ସେମାନେ ଏଠି ସବୁ ଏକତ୍ରିତ ହେଇଥିଲେ, ତାଙ୍କୁ ସମ୍ମାନିତ କରିଥିଲୁ ଆମେ ଏବଂ ତାଙ୍କର ଯେଉଁ ଅନୁଭବ ଅନୁଭୂତି ରହିଛି, ସିଏ ସମସ୍ତଙ୍କ ଆଗରେ ତାକୁ ବାଣ୍ଟିଥିଲେ ଏବଂ ନେତୃତ୍ୱ ବିକାଶର ଗୋଟେ ପ୍ରକ୍ରିୟା ଭିତରେ ସେମାନେ ସମସ୍ତେ ସାମିଲ ହେଇଥିଲେ।
କ'ଣ ଥିଲା, ମାନେ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ରହିଥିଲା ଆଜି?
କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଏଇ କିଶୋରୀମାନଙ୍କୁ ସମ୍ବର୍ଦ୍ଧନା ଦେବା ପ୍ରମୁଖ କାର୍ଯ୍ୟକ୍ରମ ଥିଲା। ତା ସହିତ ସେମାନେ ସମସ୍ତଙ୍କ ଆଗରେ ନିଜର ଯେଉଁ ଅନୁଭବ ଅନୁଭୂତି ବାଲ୍ୟ ବିବାହକୁ ନେଇକରି ରହିଛି, ପରିବର୍ତ୍ତନକୁ ନେଇକରି ରହିଛି, ସେଇଟା ରଖିବାର ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା। ତୃତୀୟ କଥାଟି ଥିଲା, ତାଙ୍କ ଭିତରେ ଅନେକ ଯେଉଁ ସୃଜନଶୀଳତା ରହିଛି, ଯେଉଁ ପ୍ରତିଭା ରହିଛି, ତାକୁ ମଧ୍ୟ କେମିତି ବିକଶିତ କରାଯାଇପାରିବ ଏବଂ ପ୍ରକାଶିତ କରାଯାଇପାରିବ, ତାହା ମଧ୍ୟ ଗୋଟେ ବଡ଼ ଉଦ୍ଦେଶ୍ୟ ଥିଲା।
ଆଜ୍ଞା, ପରିଚୟ ଆଜ୍ଞା।
ନମସ୍କାର, ମୁଁ ତପସ୍ୱିନୀ ବେହେରା, ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ।
ଯେଉଁ ଆପଣଙ୍କର ସଖୀ ସହେଲୀ କାର୍ଯ୍ୟକ୍ରମ ଚାଲିଛନ୍ତି, ତ ଆପଣ ଆସିଛନ୍ତି ଏଠାକୁ, କିଭଳି ଅନୁଭୂତି ଗ୍ରହଣ କରୁଛନ୍ତି?
ବହୁତ ଖୁସି ଲାଗୁଛି। ପଶ୍ଚିମ ଜିଲ୍ଲାର ପିଲା ଅଛନ୍ତି, ସେମାନଙ୍କ ଭାଷା, ସେମାନଙ୍କ ଲାଙ୍ଗୁଏଜ ଶୁଣିକି ବହୁତ ଖୁସି ଲାଗୁଛି। ତାପରେ ସେମାନଙ୍କ ସହିତ ମିଶିକି ତାଙ୍କ ପରଫର୍ମାନ୍ସ ଏନ୍ଜୟ କରିକି, ତାଙ୍କ ଦୁଃଖ ଭରା କାହାଣୀ ଶୁଣିକି ବହୁତ ଖୁସି ଲାଗୁଛି।
ତ ଆଜି ଆପଣ କ'ଣ ନାଚ କରିବେ ବୋଲି ଆସିଛନ୍ତି ଏବଂ କ'ଣ କ'ଣ?
ସମ୍ବଲପୁରୀ ଡ୍ୟାନ୍ସ, ପୁରୀ ଜିଲ୍ଲାରୁ ସମ୍ବଲପୁରୀ ଡ୍ୟାନ୍ସ କରିବି।
ପୁରୀ ଜିଲ୍ଲାରୁ ଆପଣ ସତ୍ୟବାଦୀରୁ ଆସିଛନ୍ତି, ତ 2 ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଶିଖିଲେ ଆଜି?
ବହୁତ କିଛି ଶିଖିଲି। ସେମାନେ ନିଜର ଦୁଃଖ ଭରା କାହାଣୀ ସବୁ କହିଲେ, ସେମାନଙ୍କର ଷ୍ଟ୍ରଗଲ୍ କଥା ବି ଶୁଣିବାକୁ ମିଳିଲା, ଶିଖିବାକୁ କିଛି ମିଳିଲା। ତାପରେ ଏମାନଙ୍କ ଭିତରେ ଯେଉଁ ଏକତା, ଏକାଠି ମିଶିକି କାର୍ଯ୍ୟ କରିବା, ସେଇଟା ହିଁ ଶିଖିବାକୁ ମିଳିଲା ବହୁତ କିଛି।
ସବୁବେଳେ ମଣିଷର ଭାଗ୍ୟ ସମାନ ନଥାଏ, ତ ଆପଣଙ୍କୁ ଯଦି ଏଇ ଜିନିଷର ସାମ୍ନା କରିବାକୁ ପଡ଼ିବ, ଆପଣ ତାକୁ ସାମ୍ନା କରିପାରିବେ ତ?
ନିଶ୍ଚିତ କରିବି, ନିଶ୍ଚିତ। ପରିବାରର ସପୋର୍ଟ ଥିବ ମୋ ସହିତ ତ ମୁଁ ନିଶ୍ଚିତ କରିବି।
ଓକେ, ଧନ୍ୟବାଦ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଆସିଅଛି। ଏଠାରେ ଯେଉଁ ରାଜ୍ୟ ସମ୍ମିଳନୀ ସଖୀ ସହେଲୀ ଯେଉଁ କାର୍ଯ୍ୟକଳାପ ଚାଲିଛି, ତ ଏଠାରେ ମୁଁ ଗୋଟେ ଅଂଶ ହୋଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଅଛି, କାହିଁକିନା ଖୁବ୍ କମ୍ ମହିଳାମାନଙ୍କୁ ବା ଝିଅମାନଙ୍କୁ ସୁଯୋଗ ମିଳେ କି ସେ ତାଙ୍କ ନିଜ ପାଇଁ କିଛି କହିବାର ଗୋଟେ ପଦକ୍ଷେପ ନେଇଛନ୍ତି। ଆଜିକାଲି ଯେଉଁ ଲୋକମାନେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି କିମ୍ବା ବାଲ୍ୟ ବିବାହ ଯେଉଁ ପ୍ରଥା ଚାଲିଛି, ନାରୀ ନିର୍ଯାତନା ଚାଲିଛି, ସେ କେଉଁଭଳି ଭାବେ ତାକୁ ରୋକାଯାଇପାରିବ, କେଉଁଭଳି ଭାବେ ପ୍ରତ୍ୟେକଟି ମହିଳାମାନେ ଚାହିଁଲେ ନିଜ ଯୋଗ୍ୟତା ହିସାବରେ ଗୋଟେ ପଦକ୍ଷେପ ଆଗକୁ ନେବେ, ସେଥିପାଇଁ ପ୍ରତ୍ୟେକଟି ଜିଲ୍ଲାରୁ ସବୁ ମହିଳାମାନେ ଆସିଛନ୍ତି। ସେଥିପାଇଁ ଆମର ଏଠାରେ ପ୍ରୋଗ୍ରାମ ଚାଲିଛି। ବହୁତ ଖୁସି ଆମେ ଅଛୁ ଏଠି ଏଇ ପ୍ରୋଗ୍ରାମର ଜଣେ ଭାଗିଦାର ରହିଥିବାରୁ। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଏ ପ୍ରୋଗ୍ରାମରେ ଆପଣ କ'ଣ ଶିକ୍ଷା ଲାଭ କଲେ?
ଶିକ୍ଷା ଲାଭ ଏତିକି ହିଁ ମିଳୁଛି, ବହୁତ କିଛି ତ ମିଳୁଛି, କିନ୍ତୁ ଯେଉଁଟା ମେନ୍ ଯଦି ମୁଁ କହିବି ତାହେଲେ ଏଇଟା ମିଳୁଛି କି ଗୋଟେ ନାରୀକୁ କିଭଳି ଭାବେ ନିଜ ଗୋଡ଼ରେ ନିଜ ପାଇଁ ନିଜେ ଠିଆ ହେଇପାରିବ, ସେଇଟା ହେଉଛି ଗୋଟେ ବଡ଼ କଥା। ଆଣ୍ଡ ଏଇ ପ୍ରୋଗ୍ରାମରୁ ଆମକୁ ସେୟା ଶିଖିବାକୁ ମିଳୁଛି କି ନିଜ ପାଇଁ ନିଜ କଣ୍ଠରେ ନିଜ ପାଇଁ ତୁମେ କିଛି କହିପାରିବ, ଗୋଟେ ତୁମର ଯୋଗ୍ୟ ହେବ କି ତୁମେ କ'ଣ ସେ କଥାଟା ତୁମେ ନିଜେ କହିପାରିବ। ଏଇଟା ହେଉଛି ମେନ୍ ମୋଟିଭ୍ ଏଇ ଯେଉଁ ସଖୀ ସହେଲୀର, କି ନିଜ ପାଇଁ ନିଜେ ଆବାଜ ଉଠେଇବ, ନାରୀମାନଙ୍କ ପାଇଁ ଆବାଜ ଉଠେଇବ, ନାରୀମାନଙ୍କର ଯେଉଁ ସେକେଣ୍ଡ ଭଏସ୍ ହେବ, କିଭଳି ଭାବେ ନାରୀକୁ ପ୍ରୋଟେକ୍ସନ୍ ଦେବାକୁ ହଉ, କିଭଳି ଭାବେ ନାରୀମାନଙ୍କ ଯୋଗ୍ୟତା ଅନ୍ୟମାନଙ୍କ ଆଗରେ ବ୍ୟାଖ୍ୟା କରିବାକୁ ହଉ, ବିଭିନ୍ନ ପଦକ୍ଷେପରେ ତାଙ୍କୁ ସହଯୋଗ ସୁବିଧା ଦେବ। ଏଇଥିପାଇଁ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ। ଧନ୍ୟବାଦ।
नमस्कार, मैं मुमताना जिक्रू, Khordha district, ward number 3C की सखी, जटनी ब्लॉक।
तो मैं अपने आप को बहुत धन्यवान मानती हूँ कि आज मुझे एक्शन एड और UNICEF and government of Orissa की तरफ से ये अपॉर्चुनिटी मिला है कि मैं यहाँ तक का सफ़र तय की हूँ। अद्विका की तरफ से खास करके मुझे ये अपॉर्चुनिटी मिला है। अद्विका का मेन मोटिव है जो वुमेन लोगों, वुमेन एम्पावरमेंट, उसको ज़्यादा बढ़ावा देना, जो अद्विका में हमें सिखाया जाता है बाल्य विवाह और child labour, child beggar, dowry act, वो सब इंफॉर्मेशन के बारे में बताया जाता है। इसी वजह से आज यहाँ पे बहुत सारे परफॉर्मेंस हुए हैं, डांस, रोल प्ले और बहुत सारे किशोरी बालिकाओं ने अपना शेयरिंग दिया है यहाँ पे, जो जो उनके साथ घटा है। तो यही सब चीज़ों के बारे में हम यहाँ पे एकत्रित हुए हैं और मैं आशा करती हूँ कि ऐसे ही नारी नारी को सम्मान मिलता रहे। धन्यवाद।
Okay, thank you. ପରିଚୟ ଆଜ୍ଞା।
ମୋ ନାଁ ଫକୀର ଚରଣ ରାଉତ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଆକ୍ସନ୍ ଏଡ୍, ବିଶେଷ କରିକିରି adult child empowerment, ending child marriage ଉପରେ ନବରଙ୍ଗପୁର ଜିଲ୍ଲାରେ କାମ କରେ।
ଯେଉଁ ସଖୀ ସହେଲୀ କାର୍ଯ୍ୟକ୍ରମ କରାହେଉଛି, କ'ଣ କହିବେ ତାପରେ? ଆପଣ ରାଜ୍ୟସ୍ତରୀୟ କରାହେଉଛି, ପୁରୀରେ କରାହେଉଛି, ତ କ'ଣ କହିବେ ଆପଣ?
ଆକ୍ଚୁଆଲି ଆକ୍ସନ୍ ଏଡ୍, ୟୁନିସେଫ୍ ଏବଂ ରାଜ୍ୟ ସରକାରଙ୍କର ମିଳିତ ପ୍ରକ୍ରିୟାରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି କିଶୋରୀ ସଶକ୍ତିକରଣ ଏବଂ ବାଲ୍ୟ ବିବାହ ନିରାକରଣ କରିବା ପାଇଁ। ଏବଂ ଏଥିରେ ମୁଖ୍ୟତଃ ଗୋଟେ ଦେଖାଦେଇଛି କି ଏ ଯେଉଁ ଅଦ୍ବିକା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଲାଇଫ୍ ସ୍କିଲ୍ ଏଜୁକେସନ୍ ମାଧ୍ୟମରେ ପ୍ରତି ଶନିବାର ଦିନ କିଶୋରୀ କିଶୋରମାନଙ୍କୁ ସଶକ୍ତିକରଣ କରାଯାଉଛି। ଏବଂ ସେଥିରେ ବିଶେଷ କରିକିରି ଯେଉଁ ମେନ୍ ଷ୍ଟ୍ରିମ୍ କୁହାଯାଉଛି ଯେ ସାମାଜିକ ସ୍ରୋତରେ ଏଇ ଯେଉଁ ପିଲାମାନଙ୍କୁ କମ୍ ବୟସରେ ବିବାହ କରାଇ ଦେଉଛନ୍ତି, ସାମିଲ କରିବା ପାଇଁ ବିଶେଷ କରି ସାମାଜିକ ସ୍ରୋତରେ, ତ ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଟାକୁ ଅଣାଯାଇଛି। ଏବଂ ସମଗ୍ର ଭାରତବର୍ଷରେ ବାଲ୍ୟ ବିବାହ ଭଳି ଯେଉଁ ପ୍ରଥା ରହିଛି, ଓଡ଼ିଶା ସରକାର ଯାହାର ନିଷ୍ପତ୍ତି ନେଇଛନ୍ତି କି 2030 ମସିହା ଭିତରେ ସମଗ୍ର ଓଡ଼ିଶାକୁ ଗୋଟେ ବାଲ୍ୟ ବିବାହ ମୁକ୍ତ ରାଜ୍ୟ ହିସାବରେ ପରିଗଣିତ କରିବା ପାଇଁ ତାର ଗୋଟେ ପ୍ରୟାସ ଚାଲିଛି। ଏବଂ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଲାଇଫ୍ ସ୍କିଲ୍ ଏଜୁକେସନ୍ ପ୍ରତ୍ୟେକ ଶନିବାର ଦିନ ଦିଆଯାଉଛି କିଶୋର କିଶୋରୀମାନଙ୍କୁ ନେଇକରି, ସେଥିରେ କିଶୋର ଏବଂ କିଶୋରୀମାନଙ୍କ ଭିତରେ ଯେଉଁ ଲିଡରମାନେ ଅଛନ୍ତି, ବିଶେଷ କରି କିଶୋରୀମାନଙ୍କ କ୍ଷେତ୍ରରେ ସଖୀ ସହେଲୀମାନେ ହେଉଛନ୍ତି ତାଙ୍କର ଲିଡର। ଆଜି ଆମ ପାଇଁ ଖୁସିର କଥା କି ସାରା ଓଡ଼ିଶାରୁ 25ଟି ଜିଲ୍ଲାରୁ ସଖୀ ସହେଲୀମାନଙ୍କର ପ୍ରତିନିଧିମାନେ ଏଠି ଭାଗ ନେଇଛନ୍ତି ଏବଂ ସେମାନେ ସେମାନଙ୍କର ଜୀବନ ସଂଘର୍ଷର କାହାଣୀ ସବୁ ଏଠି ଉପସ୍ଥାପିତ କରୁଛନ୍ତି, ଯେଉଁ କାହାଣୀ ଗୁଡ଼ିକ ଶୁଣିଲେ ଲାଗୁଛି କି ଅଦ୍ୱିକା ଗୋଟିଏ ଏମିତି ପାୱାରଫୁଲ୍ ଇନଷ୍ଟ୍ରୁମେଣ୍ଟ ହେଇଛି କିଶୋରୀମାନଙ୍କର ଜୀବନରେ ପରିବର୍ତ୍ତନ କରିବା ପାଇଁ ଯେ ସେମାନଙ୍କୁ ବାଲ୍ୟ ବିବାହ ଭଳି ଯେଉଁ ମାନେ କୁପ୍ରଥା ରହିଛି ତା ସେଥିରୁ ମୁକ୍ତ କରିକିରି ଆଜି କିଶୋରୀମାନଙ୍କୁ ନିଜ ଗୋଡ଼ରେ ନିଜେ ଠିଆ କରେଇଛନ୍ତି। ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସାରା ଓଡ଼ିଶାରେ ଏଇ ଯେଉଁ ଆଡୋଲସେଣ୍ଟ ଚମ୍ପିଆନ ମାନେ ଅଛନ୍ତି, ସେମାନେ ସେମାନଙ୍କର ଅନୁଭବକୁ ଅନ୍ୟ ଆଗରେ ବାଣ୍ଟିବା ଏବଂ ସେଇ ଅନୁଭବକୁ ଅନ୍ୟମାନେ ଦେଖିକିରି ଅନୁପ୍ରାଣିତ ହେବେ।
ପ୍ରଥମେ ମୁଁ ହେଉଛି ରଞ୍ଜିତା ଦାସ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଜିଲ୍ଲାରେ ମୁଁ ଜିଲ୍ଲା ସଂଯୋଜକ ଭାବରେ କାମ କରୁଛି ବାଲ୍ୟ ବିବାହକୁ ବନ୍ଦ କରିବା।
ଆଜ୍ଞା, ଯେଉଁ ସଖୀ ସହେଲୀ ରାଜ୍ୟସ୍ତରୀୟ ସମ୍ମିଳନୀ ଚାଲିଥିଲା 2 ଦିନ ଧରି, ଏହାର କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
ଆଜ୍ଞା ଦେଖନ୍ତୁ, ପ୍ରଥମେ ତ ଆଦ୍ବିକା ପ୍ରୋଗ୍ରାମ ଆମର ଯେଉଁ ଆରମ୍ଭ ହୋଇଥିଲା 2020 ମସିହା, ଆମର କିଶୋରୀମାନଙ୍କୁ କେମିତି ସଶକ୍ତିକରଣ କରିବା ପାଇଁ, ତ ତା'ର ଗୋଟେ ଛୋଟ ପ୍ରୟାସ ଥିଲା ଏଇଟା, ଷ୍ଟେଟ୍ ଲେବୁଲରେ ଆମେ କେମିତି ଆଣିବା ତାଙ୍କୁ। ପ୍ରଥମେ ଆମର ଅଙ୍ଗନବାଡ଼ି ସେଣ୍ଟର ଲେବୁଲରେ ଚାଲିଥିଲା। ତ ଯେହେତୁ ଅଙ୍ଗନବାଡ଼ି ସେଣ୍ଟର ଲେବୁଲରେ ଆମର କିଛିଟା 10ଟି ଝିଅଙ୍କୁ ନେଇକି ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସେଇଟା ଧୀରେ ଧୀରେ ଆସିକି ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ଆମର ଷ୍ଟେଟ୍ ଲେବୁଲରେ, ଯେଉଁଟାକି ଆମର ପ୍ରତ୍ୟେକ ଜିଲ୍ଲାରୁ ଦୁଇ ଦୁଇଟି ଝିଅ ବଛା ହେଇକି ଲିଡ଼ର ହିସାବରେ, ସଖୀ ଆଉ ସହେଲୀ ହିସାବରେ ସେମାନେ ବଛା ହେଇକି ନିଜର କଳାକୁ କେମିତି ସେମାନେ ଆଗକୁ ଆଣିବେ, ତା ସାଙ୍ଗରେ ବାଲ୍ୟ ବିବାହ ନିଜର ବନ୍ଦ କରିବେ ଆଉ ଅନ୍ୟର ବନ୍ଦ କରିଛନ୍ତି ଏଇମାନେ ନିଜର ଲିଡ଼ରସିପ୍ ନେଇକି। ତ ତାକୁ ଆମେ ଗୋଟେ ସୋକେସ୍ କରିବା ପାଇଁ ଏଇଠି ଆମେ ତାଙ୍କୁ ପ୍ରୋତ୍ସାହନ ଦେଇଛୁ, ସେମାନେ ଷ୍ଟେଟ୍ ଲେବୁଲରେ ଆସିକି ନିଜର କଥା।
ଏତେ କମ୍ ବୟସର ବାଳିକାମାନେ ଏତେ ସୁନ୍ଦର ଭାବେ ନିଜର କାର୍ଯ୍ୟଶୈଳୀ କହିଲେ ଏବଂ ନିଜ କର୍ମ କଥା, କର୍ମ ବିଷୟରେ କହିଲେ, କିଭଳି ବାହାଘର ନିଜର ବନ୍ଦ କରିଛନ୍ତି ଏବଂ କରିଛନ୍ତି ଯେ ଯେଉଁ ପ୍ରୟାସ, ଏଥିପାଇଁ ଶ୍ରେୟ ଆପଣ କାହାକୁ ଦେବେ?
ଦେଖନ୍ତୁ, ପ୍ରଥମେ ତ ଏଇଟା ଯେଉଁ ଆମେ ଦେଖୁଛନ୍ତି, ଏଇଟା ଆକ୍ସନ୍ ଏଡ୍, ୟୁନିସେଫ୍ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର WCD department, ଏଇମାନଙ୍କର ସହାୟତାରେ ଆଜି ଏଇ ପ୍ରୋଗ୍ରାମଟି ହେଇପାରୁଛି। ଯାହା ବି ଆମେ କିଶୋରମାନଙ୍କ ପାଇଁ କହିବା କିମ୍ବା କିଶୋରୀମାନଙ୍କ ପାଇଁ ପ୍ରୋଗ୍ରାମ କହିବା, ଏଇ ତିନି ଜଣଙ୍କର ସହାୟତା ବିନା ଆମର କିଛି ହେଇପାରିବନି। ତ ସବୁ ଶ୍ରେୟ ଆମର ଆକ୍ସନ୍ ଏଡ୍, ୟୁନିସେଫ୍ ଆଉ WCD ଡିପାର୍ଟମେଣ୍ଟକୁ ଯାଉଛି।
ଆଗକୁ ଏଇଭଳି କାର୍ଯ୍ୟକୁ ସମର୍ଥନ ଦେବା ପାଇଁ ବାଳକ ବାଳିକାମାନଙ୍କୁ କିଭଳି ପ୍ରୋତ୍ସାହନ ଦେବେ, ଟିକେ କହିବେ କି?
ନିଶ୍ଚୟ ଆଜ୍ଞା। ଏଇଟା ଏବେ ପର୍ଯ୍ୟନ୍ତ ଆମେ କେବଳ କିଶୋରୀମାନଙ୍କର ସକ୍ସେସଫୁଲି ଆମେ କରେଇ ପାରିଛୁ। ଆମର ଏଇଟା ବି ପ୍ରୟାସ ରହିଛି କିଶୋରମାନେ କେମିତି ଆଗକୁ ଆସନ୍ତୁ।
ଯେମିତି ଝିଅମାନଙ୍କର ଅଛି ସଖୀ ସହେଲୀ, ଆଜି ଯେମିତି ସଖୀ ସହେଲୀ ସମ୍ମିଳନୀ ହେଉଥିଲା, ସେମିତି ସଖା ବନ୍ଧୁ ବି ଅଛନ୍ତି ତାଙ୍କ ଗ୍ରୁପରେ। ସେମାନେ ଲିଡର ହିସାବରେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା, ପରିବେଶ ଉପରେ ତାଙ୍କର କାମ କରିବା, ଡିଫରେଣ୍ଟ ସବଜେକ୍ଟ ଉପରେ ସେମାନେ ଏମାନଙ୍କ ସହଯୋଗ ଦେଉଛନ୍ତି, ପିଲାମାନେ ବି, ଆମର କିଶୋରମାନେ। ତ ଆଗକୁ ଆମେ କେବଳ ଏଇଟା ସଖୀ ସହେଲୀରେ ରହି ନ ଯାଇକି ଆଗକୁ ସଖା ବନ୍ଧୁରେ କେମିତି ସେଇଟା ବି ମାନେ ପରିଣତ ହେବ, ସମସ୍ତେ ମିଶିକି ଗୋଟେ ଫୋରମକୁ ସେୟାର କରିବେ, କିଶୋର ଏବଂ କିଶୋରୀ ଉଭୟ। ତ ସେଇଟା ଗୋଟେ ଚେଷ୍ଟା ଆଗକୁ ଜାରି ରହିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।